ମୁଁ ଟିକେଶ୍ୱର, ଆପଣ ଦେଖୁଛନ୍ତି ବିଜନେସ୍ ଟେକ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତମ। ଆପଣ ଚାଷୀ ଭାଇମାନଙ୍କୁ ମୁଁ ସମସ୍ତଙ୍କୁ ନମସ୍କାର କରୁଛି ଯେ ଆପଣ ଦେଖିପାରୁଥିବେ ଏଇଟା ହେଉଛି ମାଲି ଧାନ ଓ ଏଇଟା ପଲା ପକାଇ ଆପଣ 10 ଦିନ ହେଉଛି, ଆପଣ ଦେଖିପାରୁଥିବେ ଓ ବହୁତ ଧାନ ଭଲ ହେଇଛି। ଓ ଆପଣ ଏଇ ଧାନ କରିପାରିବେ ତ ଅଧିକ ଲାଭ ପାଇପାରିବେ ଓ ସକ୍ସେସଫୁଲ୍ ହେଇପାରିବେ। ସେଇ ହିସାବରେ ମୁଁ ଆପଣଙ୍କୁ ଧାନ ଦେଖାଉଛି। ଓ ଏହି ଧାନ ପଲା ପକାଇ 10 ଦିନ ହେଉଛି ଓ ଆପଣ ଆଉ 10 ଦିନ ଭିତରେ ହିଁ ଏଇ ଧାନକୁ ଯୋଗାଇ ପାରିବେ ତ ବହୁତ ଭଲ ହେବ ଓ ଅଧିକ ଲାଭ ବି ପାଇପାରିବେ।
ଚାଷୀ, ମୋର୍ ନାଁ ହଉଛେ ଡମରୁ ସାହୁ ଆର୍ ମୋର୍ ଗାଁ ହଉଛେ କଣ୍ଡରେ। ମୁଇଁ ବଙ୍ଗବନ୍ଧୁ ମାଲି ଧାନ କରିଛେଁ, 2 ବର୍ଷ ହେଲାନା କରି କରି ମୋର୍ ଚାଷ୍ ଭଲ୍ ଅଛେ। ଭଲ୍ ହେଇକରି ବି ଫେର୍ ମୁଇଁ କେନ୍ତା କରି ଆଗ୍କେ ଯିମି ବୋଲିକିରି ମୋର୍ ଗତି କର୍ବାର୍ ଲାଗି ବହୁତ୍ ଇଚ୍ଛା ଲାଗୁଛେ। ସେଥିର୍ଲାଗି ଆମେ ଇ ଧାନ୍ ଚାଷ୍ ଦେଇକରି ଇ ଧାନ୍ ଭଲ୍ ହଉଛେ ବୋଲିକିରି ସକ୍ସେସ୍ ଆଗ୍କେ କେନ୍ତା କରି ବଢ଼୍ମୁ, କେନ୍ତା କରି ସରକାର କମ୍ପାନୀରୁ ଆମେ ଅନୁଦାନ ପାଇପାର୍ମୁ, ସବୁ କିଛି ଟିକେ ଆମ୍କେ ଦରକାର୍। ସେଥିର୍ଲାଗି ଆମେ ଧାନ୍ ବି କରିପାରୁଛୁଁ ଆର୍ ଭଲ୍ ବି ସକ୍ସେସ୍ ହଉଛେ।
ଆର୍ ଆପଣମାନେ ଦେଖିଥିବେ ଏଇ ଧାନ, ଏଇ ବଙ୍ଗବନ୍ଧୁ ବା ମାଲି ଧାନ ବିଷୟରେ ଓ ଆପଣ ବହୁତ ବି ଭଲ୍ ହେଇଛେ। ଆଉ ମୋର୍ ଚାଷୀ ଯେନ୍ ଥିଲେ ବି ଆପଣକେ କହିଛନ୍ ଓ ଦେଖିପାରିଛନ୍। ଓ ଆପଣ ଯଦି ଏଇ ଧାନ ଭଲ୍ ଲାଗିଥାଏ ଓ ଆମର ଏଇ ଭିଡ଼ିଓ ବି ଭଲ୍ ଲାଗିଥାଏ, ଆପଣ ଜରୁର ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆର୍ ଆମର ଏହି ଭିଡ଼ିଓକେ ଦେଖବାର୍ ଲାଗି, ଚାଷୀ ଭାଇମାନଙ୍କର ଭିଡ଼ିଓକେ ଦେଖବାର୍ ଲାଗି ଆପଣ ଜମା ବି କେବେ ଭୁଲବେ ନାହିଁ।